ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ ରୂପେ ପରମେଶ୍ୱରଙ୍କ ଲୋକମାନେ, ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଏବଂ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆପଣଙ୍କୁ ନିଶ୍ଚୟ ପ୍ରଭୁ ମହାନ ଅନୁଗ୍ରହ ସହିତ ପ୍ରଭୁ ଚଳାଇଛନ୍ତି। ଏପର୍ଯ୍ୟନ୍ତ ପରମେଶ୍ୱରଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ସହିତ ସମ୍ଭାଳିଛନ୍ତି। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଏକ ସୁନ୍ଦର ଗୋଟେ ବିଷୟକୁ ଆମେ ଦେଖିବା, ଯାହାକି ଆମ ନିମନ୍ତେ ଗୋଟେ ବିଷୟ, ଯାହାକି ଆମମାନେ ଚିନ୍ତା ବାହାରେ, ଯାହାକି ଆମେ ଭାବିନଥିଲୁ। ସେ ପ୍ରକାର ଜଣେ ଆମେ ଆର୍ମି ଯବାନ ଭାଇ ସେ ଗୋଟେ କଥା କହିଛନ୍ତି, ତାହା ଆମେ ଦେଖିବାକୁ ପାଇଲୁ, ତାହା ଦେଖିଛୁ ମଧ୍ୟ। ଅନେକ ଲୋକମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିଥିବେ। ଆଉ ସେ ବିଷୟକୁ ଆମେ ଟିକେ ଦେଖିବା ଆଉ ଅଧ୍ୟୟନ କରିବା, ସେ କ'ଣ କହିଛନ୍ତି, ତାପରେ ଆମେ କଥାବାର୍ତ୍ତା କରିବା। ସେ ଭିଡ଼ିଓ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା। ଓକେ।
ଦଙ୍ଗା କରିବା ପାଇଁ ଚିନ୍ତା କଲେଣି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେଇ ଦଙ୍ଗାକାରୀମାନଙ୍କୁ କହୁଛି, ତମେ ତ ଦଙ୍ଗା କରିବା କଥା ଚିନ୍ତା କରୁଛ, ଥରେ ଦଙ୍ଗା କଥା କରିକି ଦେଖ, ଧୂଆଁ କାଢ଼ିଦେମୁ। କାରଣ ଏଟା ହେଲା ବାଂଲାଦେଶ ନୁହେଁ, ଏଟା ହେଲା ଓଡ଼ିଶା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ହିନ୍ଦୁ ସନାତନୀ ଧର୍ମ ଅନୁରୋଧ କରୁଛି, ଆପଣମାନେ ପିକ୍ଚର ଦେଖିବାକୁ ଯାଆନ୍ତୁ। କେଉଁଭଳି ଲାଲଚ ଲୋଭ ଦେଖେଇକି ଆମର ହିନ୍ଦୁ ପରିବାରରୁ ଖ୍ରୀଷ୍ଟିଆନକୁ କନଭର୍ଟ କରାଉଛନ୍ତି, ସେଇମାନଙ୍କ ଉପରେ ଏ ପିକ୍ଚରଟି ବନାଯାଇଛି ଆମ ହିନ୍ଦୁ ସମାଜ ପାଇଁ। ଯିଏ ଆଉଛି, ଆପଣମାନେ ଦେଖିଥିବେ, କିଛି ଭଡ଼ୁଆଙ୍କ ପାଇଁ ଆଜି ଏ ଖ୍ରୀଷ୍ଟିଆନ ମାନେ ବି ଓଡ଼ିଶାରେ ରାଜ କରିବାକୁ ଲାଗିଲେଣି। ଏଇଭଳିଆ ଭଡ଼ୁଆମାନଙ୍କୁ ଆଗେ ସିଧା କରିବାର ଅଛି। ମୁଁ ଭଡ଼ୁଆ ଯାହାକୁ କହୁଛି, ଆପଣମାନେ ବୁଝି ସାରିଥିବେ। କିଛି ଅଛନ୍ତି ଭଡ଼ୁଆମାନେ, ସେଇମାନେ ହିଁ ଏଇ ଖ୍ରୀଷ୍ଟିଆନମାନଙ୍କୁ ସପୋର୍ଟ କରୁଛନ୍ତି। କିଛି ଟଙ୍କା, କିଛି ପଇସା ପାଇଁ ଆମ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ମିଶୁଛନ୍ତି। ସେଇ ବାବଦ
ଆମେ ଦେଖିଲୁ ସେ କ'ଣ କହିଲେ, ତାହା ମାନେ ଶୁଣିଲୁ। ସେ କହିଲେ ଯେ ଆଜି ଅନେକ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ଆଉ ଧର୍ମାନ୍ତକରଣ କରୁଛନ୍ତି, ତା ସେ ବିଷୟରେ ସେ କହିଲେ। ଯବାନ ଭାଇକୁ ଆମେ ସଲାମ କରୁଛୁ, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସିଏ ଆମ ପାଇଁ ଦେଶରେ ଅଛନ୍ତି ଆଉ ଦେଶରେ ଆମମାନଙ୍କ ନିମନ୍ତେ ସୁରକ୍ଷିତ ସେ ସୁରକ୍ଷିତ ଆମ ପାଇଁ କରୁଛନ୍ତି। ଆଉ ସେ ସୀମା ମଧ୍ୟରେ ରହିକି ସେ ଅନେକ ଭିଡ଼ିଓ ମଧ୍ୟ ବନାଉଛନ୍ତି, ଆମେ ଦେଖିବାକୁ ପାଉଛୁ ତାଙ୍କର ଭିଡ଼ିଓ। ଆଉ ସେ ଆଜି ଆମେ ଦେଖିବାକୁ ପାଇଲେ, ଯାହାକି ଆଜି ଖ୍ରୀଷ୍ଟିଆନ ମାନଙ୍କ ଉପରେ କିଛି ଭିଡ଼ିଓ ବନେଇଛନ୍ତି, ଯାହାକି ଯୀଶୁଙ୍କ ଉପରେ ବନେଇଛନ୍ତି। ଆଉ ସେମାନେ କହିଛନ୍ତି, ସେ କହୁଛନ୍ତି କ'ଣ, ମୁଁ ତାଙ୍କ ଉପରେ ଭିଡ଼ିଓ ବନେଇବାର ମଧ୍ୟ ଇଚ୍ଛା ନଥିଲା, କାହିଁକି ଆମେ ତାଙ୍କୁ ସମ୍ମାନ ଦେଉ, ତାକୁ ଆମେ ସଲାମ କରୁ, ଯାହାକି ସିଏ ଆମ ପାଇଁ ସିଏ ଗୋଟେ ଦେଶବାସୀ ବା ଦେଶ ରକ୍ଷା କରିବା ଲୋକ, ଗୋଟେ ଯବାନ ଅଟେ। ଏଥିପାଇଁ ଆମେ ତାଙ୍କ ଉପରେ ଭିଡ଼ିଓ ବନେଇବାର ନଥିଲା। ତଥାପି ସିଏ ଆଉ ଯାହାକି ବନେଇଛନ୍ତି, ଯାହା ତପି ମିଶ୍ର ଯାହା କହିଲେ, ତାହା ମଧ୍ୟ ସେ ଆର୍ମି ଭାଇ ଦେଖିନାହାନ୍ତି ଭିଡ଼ିଓ। ସେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆପଣ। ମୁଁ ଏଇଠି ମେନସନ୍ କରିଦେଉଛି, ସେ ଭିଡ଼ିଓ ନିଶ୍ଚୟ ଆପଣ ଦେଖନ୍ତୁ, ତପି ମିଶ୍ର କ'ଣ କହିଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ତପି ମିଶ୍ର କ'ଣ କହିଛନ୍ତି, ତା ଭିଡ଼ିଓ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା। ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ସାର୍, ସେ ଭିଡ଼ିଓ ଦେଖିକି ଆପଣ ନିଶ୍ଚୟ ଲାଗିବ। ଆପଣ ଦେଖନ୍ତୁ ଏ ଭିଡ଼ିଓ।
ଯଦି ନିଜ ଧର୍ମ ପାଇଁ ମାରିବାକୁ ପଡ଼େ ବି ମାରିବୁ, ଆଉ ନିଜ ଧର୍ମ ପାଇଁ ମରିବାକୁ ବି ପଡ଼େ ଆମେ ମରିବୁ। ଯଦି ଆପଣଙ୍କ ଏରିଆରେ କୌଣସି ପାଦ୍ରୀ ଆସିକି ଧର୍ମ ପ୍ରଚାର କରୁଛି, ଆଖି ବୁଜିକି ସେକନ୍ତୁ, ପୋଲିସରେ ଦିଅନ୍ତୁ, ମାରନ୍ତୁ, ପୋଲିସରେ ଦିଅନ୍ତୁ। ଯୀଶୁଙ୍କର ନିଜର 17 ବର୍ଷ ଯୀଶୁ ଆସିକି ଭାରତରେ କୃଷ୍ଣ ପୂଜା କରୁଥିଲେ। ଯୋଉଦିନ ମତେ କୌଣସି ପ୍ରତିନିଧି ହେଇଗଲି, ମୁଁ ସେଇଦିନ ତାଙ୍କୁ ସମସ୍ତଙ୍କୁ ଗୋଟିଏ ଦିନରେ ଦୀକ୍ଷିତ କରେଇଦେବି ହିନ୍ଦୁ ଧର୍ମରେ। ଆମର କାମ ହେଲା ମଞ୍ଜି ପୋତିବା। ଆଉ ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ପିସ୍ ପିସ୍ କରିକି ହାଣିଦେଲେ। 2.77 ଏଇଟା ମୁତି ଦେଲେ ପଳେଇବେ ସେମାନେ, କୁଆଡ଼େ ଜାଣିପାରିବେନି। ବୁଝିଲେ? ସେକ ଗାଲକୁ ଗାଲ ସେକ ସେକ ଥାନା।
ପଇସା ପାଇଁ ଆମ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ମିଶୁଛନ୍ତି। ସେଇ ବାବଦରେ ଗୋଟେ ପିକ୍ଚର ରିଲିଜ୍ ହେବାକୁ ଯାଉଛି 7 ତାରିଖ ଦିନେ। କିଛି ଭଡ଼ୁଆମାନେ ସେ ପିକ୍ଚରକୁ ବିରୋଧ କରିବାରେ ବ୍ୟସ୍ତ, ଖ୍ରୀଷ୍ଟିଆନମାନଙ୍କୁ ସପୋର୍ଟ କରିବାରେ ବ୍ୟସ୍ତ। ମୁଁ ତ ଖାଲି କହୁଛି, ଦଙ୍ଗା କରିବ କ'ଣ, ଦଙ୍ଗା କଥା ଥରେ ଖାଲି ଚିନ୍ତା କରିକି ଦେଖ, ତୁମ ଧୂଆଁ କାଢ଼ିଦେମୁ। ଏଟା ହେଲା ଓଡ଼ିଶା, ବାଂଲାଦେଶ ନୁହଁ। ହିନ୍ଦୁ ପରିବାର ଜାଗି ଉଠିଲେଣି ଏବେ। ମୁଁ ଆଶା କରୁଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରାଜନୀତି ସବୁ ଛାଡ଼ିଦିଅ, ରାଜନୀତି ରାଜନୀତି ବାଟରେ ଯିବାକୁ ଦିଅ। ଆମର ହିନ୍ଦୁ ପରିବାର ପାଇଁ ଏକ ହୁଅ। ଏବେ ଟାଇମ୍ ଅଛି, ନିଜେ ସଜାଗ ହୁଅ, ସଜାଗ କରାଅ। କାରଣ ଯେତେବେଳେ ଲହୁ ଲୁହ ଆଣ୍ଠୁ ଗଣ୍ଠିକି ବୋହିଯିବ, ସେତେବେଳେ କେହି ରକ୍ଷା କରିପାରିବେନି। ହିନ୍ଦୁ ସମାଜରୁ ଦେଖୁଥିବେ କେଉଁ ଭଳିଆ ଲୋକମାନେ କିଛି ଟଙ୍କା ପାଇଁ ଖ୍ରୀଷ୍ଟିଆନ ଧର୍ମକୁ ଆପଣାଉଛନ୍ତି। ମୁଁ ସେଇ ଲୋକମାନଙ୍କୁ କହୁଛି, ଆରେ ହିନ୍ଦୁ କେତେ ମହାନତା, ଖ୍ରୀଷ୍ଟିଆନ କିଏ? ଯୀଶୁଙ୍କୁ ତ ତିନିଟା କଣ୍ଟାରେ ଟାଙ୍ଗିକି ମାରିଦେଲେ। ଯୀଶୁ କ'ଣ କରିଥିଲେ? ଆମ ହିନ୍ଦୁ ଧର୍ମର ଦେବାଦେବତୀ ଦେଖନ୍ତୁ। ସେଇ ହିନ୍ଦୁ ଧର୍ମକୁ ଆପଣମାନେ ଛାଡ଼ି ଆଜି ଖ୍ରୀଷ୍ଟିଆନକୁ ଆପଣାଉଛନ୍ତି।
ସେଇ ଖ୍ରୀଷ୍ଟିଆନ ମାନେ ଏବେ କିଛି ଭଡ଼ୁଆ ସପୋର୍ଟ କରୁଥିବା ଖ୍ରୀଷ୍ଟିଆନ ମାନଙ୍କୁ, ସେଇ ଖ୍ରୀଷ୍ଟିଆନ ଏବେ ମିଶିକି ଦଙ୍ଗା କରିବା ପାଇଁ ଓଡ଼ିଶାର ଚାହିଁଲେଣି। ମୁଁ ତ ଦଙ୍ଗା କରିବା କଥା ନୁହଁ, ଦଙ୍ଗା କରିକି ଦେଖ, ତମ ଧୂଆଁ ନ କାଢ଼ିଦମୁ। ଓଡ଼ିଶାର ହିନ୍ଦୁ ସନାତନ ଧର୍ମ ଜାଗି ଉଠିଲାଣି, ବଜରଙ୍ଗୀ ଦଳ ଜାଗି ଉଠିଲାଣି। ଏବେଠୁ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ।
ସାର୍, ଆପଣ ସେ ଭିଡ଼ିଓ ଦେଖିଲେ ଆଉ ନିଶ୍ଚୟ ଲାଗିଥିବ, ଜଣକୁ ଯଦି ଆପଣଙ୍କୁ କହିବେ, ଯଦି କୌଣସି ଲୋକ ଧର୍ମ ପରିବର୍ତ୍ତନ କରୁଥିବ ବା କୌଣସି ଲୋକ ବାଇବଲ ବହି ବଣ୍ଟା ଯାଉଥିବ ବା କିଛି କିଛି ଛୋଟ ଛୋଟ ବହି ଯଦି ବଣ୍ଟା ହେବ, ତାକୁ କ'ଣ କରିବ? ବାଡ଼େଇବ। ଡାଇରେକ୍ଟ, କିଛି କଥାବାର୍ତ୍ତା ନାହିଁ, ବାଡ଼େଇବ। ଆଉ ତାକୁ କ'ଣ କରିବ? ଆଉ କିଛି ପଚାରିବ ନାହିଁ, ଜୋରସେ ବାଡ଼େଇବ। ଏ ପ୍ରକାର କୋଉଠିର ଏଇଟା ନ୍ୟାୟ ଆଜ୍ଞା? ଆପଣ ଟିକେ କୁହନ୍ତୁ, କୋଉ ପ୍ରକାର ନ୍ୟାୟ ଏଟା କୁହ? ଯଦି ଏ ପ୍ରକାର ଯଦି ଜଣକୁ ଯଦି କୁହାଯିବ ତ ସେ ରିଆକ୍ସନ ହେବ କି ନାହିଁ? ଯଦି ଆପଣ ସିନେମା, ସନାତନୀ ସିନେମା ଆପଣ ବନାଇଛନ୍ତି, କାହାର ଧର୍ମ ବିରୋଧରେ ଆପଣ ବନାଇଛନ୍ତି, ଏଇଟା ଠିକ କଲା କି ନ ହେଲା ସେଇଟା ଆମେ କହୁନାହୁଁ। କିନ୍ତୁ ତପି ଭାଇ ଯାହା କହୁଛନ୍ତି ତାହା ଉପରେ ଆମେ ବିରୋଧ କରୁଛୁ ଯେ ତପି ଆସିକି, ତପି ମିଶ୍ର ଯାହା କହୁଛନ୍ତି ତାହା ଠିକ କି? ଯଦି ଆପଣଙ୍କ ଧର୍ମ ଉପରେ ଆମେ ଏ ପ୍ରକାର କହିବୁ, ତେବେ ଆପଣ କ'ଣ କହିବେ କୁହନ୍ତୁ? ଯଦି ଆପଣ ଆପଣଙ୍କ ସନାତନୀ ଧର୍ମ ଉପରେ ଯଦି ଆମେ ବିରୋଧ କରିଥାନ୍ତୁ, ଏ ପ୍ରକାର ଯଦି କରିଥାନ୍ତୁ, ଆପଣ ଦଙ୍ଗା କରିନଥାନ୍ତେ କି? ଆପଣ ଦଙ୍ଗା କରିବେ ନାହିଁ କି ସାର୍? ଆପଣ ଦଙ୍ଗା କରିବେ ନାହିଁ କି ସାର୍? ହଁ, ଆପଣ ସେଇଟାରେ ଅଛନ୍ତି ସାର୍। ଆପଣ କହିଦେଲେ ଆରାମସେ ସେଇଟାରେ ଅଛନ୍ତି, ତାପରେ ଏଠାରେ କହିଦେଉଛନ୍ତି ଯେ ଏମାନଙ୍କୁ ଦଙ୍ଗା ଯଦି ଥରେ କରିଦେଲେ, କରି ଦେଖ ଆମେ କ'ଣ କରୁଛୁ। ଆଜ୍ଞା, ଖ୍ରୀଷ୍ଟିଆନ କେବେ ଦଙ୍ଗା କରିଛି ଆଜ୍ଞା? ଖ୍ରୀଷ୍ଟିଆନ କେବେ ଦଙ୍ଗା କରିଛି? ଆପଣମାନେ ଏଇ ଦଙ୍ଗାର ନାଁ ଉଠାଉଛନ୍ତି ଯେ ତପି ମିଶ୍ର ଏଇ ଦଙ୍ଗା ନାଁ ଉଠେଇଛନ୍ତି। ଆମେ ତ ଦଙ୍ଗା ବିଷୟରେ କହିନାହୁଁ। ଆପଣଙ୍କ କଥାବାର୍ତ୍ତା ଅନୁସାରେ ଆମେ ଦଙ୍ଗା ବିଷୟରେ କିଛି କହିନାହୁଁ। ତ ଆପଣ ଦେଖୁଛନ୍ତି, ଦଙ୍ଗା ହେବ କି ନ ହେବ ଆମେ ଜାଣିନାହୁଁ। ଗୋଟେ ବିଷୟ ଯଦି ଜଣଙ୍କର ଧର୍ମ ବିଷୟରେ କହିବା କେତେ ଉଚିତ, କେତେ ଭଲ ବିଷୟଟି ଆପଣ ଟିକେ କୁହନ୍ତୁ ସାର୍। ଯଦି ଆପଣଙ୍କ ସନାତନୀ ବିଷୟରେ ଆମେ ଯଦି କହିଥାନ୍ତୁ, ଏବେ ତ ଖାଲି ଜଷ୍ଟ ସିନେମା ଟିକେ, ସିନେମା ତ ବନ୍ଦ ହେବ ନାହିଁ। 7 ତାରିଖରେ କାଲିକି ସେ ରିଲିଜ ହେବ। ସେ ରିଲିଜ ହେବାଟା ହେବ ନିଶ୍ଚୟ। ଆଉ ଯେତେ ମଧ୍ୟ କଲେ, କାହିଁକି ନା ସେନ୍ସର ବୋର୍ଡ ତାକୁ ସାର୍ଟିଫିକେଟ ଦେଇଦେଇଛି, କାହିଁକି ରିଲିଜ କରିବା ପାଇଁ ଡେଟ୍ ବି ଦେଇଦେଇଛି, ସେ ରିଲିଜ ହେବ ସାର୍। କାହିଁକି ଆମେ ଏସବୁ ଆମେ ଯାହାକି ଯେତେ ଲୋକ ଆଜି ତପି ମିଶ୍ରଙ୍କ ଉପରେ ଯାହାକି କହିକି ସେମାନେ କଲେକ୍ଟର ପାଖକୁ ଯାହା ଦରଖାସ୍ତ ଦେଇଛନ୍ତି, ତାହା କେବଳ ତପି ମିଶ୍ର ପାଇଁ। ତପି ମିଶ୍ର ଏ ପ୍ରକାର କଥା କହିବା ଦ୍ୱାରା ସେମାନେ କ'ଣ କରିଛନ୍ତି? ସମସ୍ତେ ଦରଖାସ୍ତ ଦେଇଛନ୍ତି। ଆପଣମାନଙ୍କୁ ସବୁ ଭିଡ଼ିଓ ମେନସନ୍ କରୁଛନ୍ତି, ଆପଣ ଟିକେ ଦେଖନ୍ତୁ ସେ ଭିଡ଼ିଓରେ। ଆପଣ ସେ ଭିଡ଼ିଓ ଦେଖିଥିବେ ନିଶ୍ଚୟ। ତପି ମିଶ୍ର ଭିଡ଼ିଓ ଶହ ଶହ ଭିଡ଼ିଓ, ଆଜି ମୋବାଇଲ ଖୋଲିଲେ ତାଙ୍କର ଭିଡ଼ିଓ, ମୋବାଇଲ ଆଖି ଖୋଲିଲେ ତାଙ୍କ ଭିଡ଼ିଓ ଦେଖାଯାଉଛି। ନିଶ୍ଚୟ ନିଶ୍ଚୟ ଦେଖିଥିବେ। କିନ୍ତୁ ଆପଣଙ୍କର ବିଷୟକୁ ଆପଣ କ'ଣ କରିବେ? ଗୁଡ଼େଇକି ଅନ୍ୟମାନଙ୍କ ବିଷୟରେ ହିଁ ଚର୍ଚ୍ଚା କରିବେ। ଆମେ ଭଲରେ ଜାଣୁ, ଯାହା କଲେ ମଧ୍ୟ ଖ୍ରୀଷ୍ଟିଆନ କଲା, ଯାହା କଲେ ଖ୍ରୀଷ୍ଟିଆନ ଆଗା କଲା। ଆଜ୍ଞା, ଖ୍ରୀଷ୍ଟିଆନ ଆଗା କରୁଛେ, ଖ୍ରୀଷ୍ଟିଆନ ଲୋକମାନେ କରୁଛନ୍ତି, ଆପଣ କିଛି କରୁନାହାନ୍ତି। ଆପଣ ସମସ୍ତେ ଭଲ ଆଜ୍ଞା, ସନାତନୀ ଧର୍ମର ବହୁତ ଭଲ ଲୋକ ଅଛନ୍ତି। ଖାଲି ଖ୍ରୀଷ୍ଟିଆନ ଲୋକମାନେ ହିଁ ଦଙ୍ଗା କରିବା ଲୋକମାନେ, ଆଉ ହିନ୍ଦୁ ବ୍ୟକ୍ତି କେହି ହେଲେ ଦଙ୍ଗା କରୁନାହାନ୍ତି। ଆପଣମାନେ ହିଁ ବହୁତ ଭଲ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଦଙ୍ଗା କରିବା ଲୋକମାନେ ବୋଧେ ଆପଣ କହିବା ହିସାବରେ। ଆପଣ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ।
2.77 ଏଇଟା ମୁତି ଦେଲେ ପଳେଇବେ ସେମାନେ, କୁଆଡ଼େ ଜାଣିପାରିବେନି। ଏତେ କ'ଣ ପାଇଁ? ଟୋଟାଲି ସେମାନଙ୍କୁ ପ୍ରଶ୍ରୟ ଦିଅନ୍ତୁନି। ଆଉ କେଉଁଠି କିଏ ଆସିକି ଯଦି ଛୋଟ ଛୋଟ ଖଣ୍ଡିଆ ଖଣ୍ଡିଆ ବହି ବାଣ୍ଟୁଛି, ଶିଖଉଛି, ଆମ ଯୀଶୁ ଏମିତି କରିକି ଟେକି ଧରିଥିଲେ, ସେକ, ଗାଲକୁ ଗାଲ ସେକ, ସେକ, ଥାନାରେ ଦିଅ। ଯଦି ଆପଣଙ୍କୁ କେତେବେଳେ କିଏ ଏଇଠି ଦେଖନ୍ତୁ ରାସ୍ତାଘାଟରେ ବାଇବେଲ ଫାଇବେଲ ଧରି ବୁଲୁଥିବେ, ଛେଚା ବି ଖାଇବେ, ଭଲରେ ମାଡ଼ ଖାଇବେ।
ଏଠାରେ ଆମେ ଦେଖିବାକୁ ପାଇଲୁ, ତପି ମିଶ୍ର କହିଲେ ଯାହାକି ତିନୋଟି କଣ୍ଟାରେ ପ୍ରଭୁ ଯୀଶୁକୁ ମାରିଦେଲେ, ସେ କେମିତି ମାନବ ଜାତିର ସେ ଗୋଟେ ଈଶ୍ୱର ହେବେ? ସେଇ କଥା ମଧ୍ୟ ସେମ୍ ଜଣେ ଯାହାକି ଆର୍ମି ଯବାନ ମଧ୍ୟ କହିଲେ, ସେ ତିନୋଟି କଣ୍ଟାରେ ମାରିଦେଲେ, ସେ ଈଶ୍ୱର କେମିତି ହେବେ? କିଛି ଖ୍ରୀଷ୍ଟିଆନ ଲୋକମାନେ ଲୋଭ କରିବା ଦ୍ୱାରା, କିଛି ପଇସା ଲାଲସା ଦ୍ୱାରା ସେମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟୀୟ ଧର୍ମକୁ ଆପଣାଉଛନ୍ତି। ଭାଇ, ଆପଣ କହିଛନ୍ତି, ଆପଣ ନିଜେ ଆଖିରେ କେବେ ଦେଖି ନାହାନ୍ତି। ଏବେ ଯାହାକି ଆପଣମାନେ ମୟୂରଭଞ୍ଜରୁ କିଛି ଲୋକମାନଙ୍କୁ ଡାକିଥିଲେ, ଯାହାକି ତପି ମିଶ୍ର, ପ୍ରକାଶ ନାୟକ, ସେମାନେ ଏଇ ବାଇଟ୍ରେ ସେମାନେ କହିଛନ୍ତି, କିଛି ଖ୍ରୀଷ୍ଟିଆନ ଲୋକମାନେ ଆପଣଙ୍କୁ କିଛି ପଇସା ଦେଲେ କି? ସେମାନେ କହୁଛନ୍ତି କିଛି ନାହିଁ।
ତ ଆପଣମାନେ ଯେଉଁ ଖ୍ରୀଷ୍ଟିଆନ ଲୋକ ପଚାରିବେ, କୌଣସି ଲୋକ ଖ୍ରୀଷ୍ଟିଆନ ଲୋକମାନେ ପଇସା ନେଇକି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ଧର୍ମାନ୍ତରକରଣ କରନ୍ତି ନାହିଁ। କାହିଁକି? ସେମାନେ ସ୍ୱ ଇଚ୍ଛାରେ ପ୍ରଭୁଙ୍କୁ ସତ୍ୟ ଜୀବିତ ଈଶ୍ୱର ବୋଲି ଜାଣିଲା ପରେ ହିଁ ସେମାନେ ଗ୍ରହଣ କରନ୍ତି। ତ ଆପଣମାନେ କହୁଛନ୍ତି କିଛି ପଇସା ଲାଳସା ଦେଇ, କିଛି ଚାଉଳ ବସ୍ତା ଦେଇ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଜ୍ଞା, ଆମେ ଏମିତି କଥା ବି କରୁନାହୁଁ। ଏଇ କଥାଟା ଏତିକି ଆଗକୁ ବଢିବା କଥା। ତପି ମିଶ୍ର ଏସବୁ କଥା କହିନଥାନ୍ତେ, ତେବେ ଏତେ କଥା ହେଇନଥାନ୍ତା ସାର୍, ଏତେ ଆଗକୁ ମଧ୍ୟ ବଢି ନଥାନ୍ତା। ଏ ତପି ମିଶ୍ର ଯେତେ ବାଇଟ ଲୋକ ଦେଖିଲେ, ସେ ବିରକ୍ତ ହେବା ଦ୍ୱାରା ଲୋକମାନେ କ'ଣ କରିଛନ୍ତି? ତାଙ୍କୁ ଜବାବ ରଖିଛନ୍ତି। ଆପଣଙ୍କୁ ଆପଣ ଏତେ କଥା ବାଧିଗଲା ଯେ ସନାତନୀ ସିନେମା ବନ୍ଦ ହେଇଯିବ ବୋଲି କହିବାର ଆପଣ ଭିଡ଼ିଓ ବନେଇଲେ, ଭିଡ଼ିଓ ପକେଇଲେ। ଆଉ ଆପଣ ଯେତେ ହିନ୍ଦୁମାନଙ୍କୁ ଆପଣ ଆଉ ଆପଣମାନେ କହୁଛନ୍ତି ଯେ ଏଇ ସିନେମା ଦେଖନ୍ତୁ। ଆଜ୍ଞା, ସବୁ ଲୋକ ସିନେମା ଦେଖିବା ଦରକାର। ସିନେମାରେ କୌଣସି ସତ ବିଷୟ ନାହିଁ, ସେଟା ଗୋଟେ ସ୍କ୍ରିପ୍ଟ ଯାହାକି ଲେଖାଯାଏ, ସେଟା ଅନେକ ମିଛ ଯାହାକି ସତରେ ଦର୍ଶାଯାଇଥାଏ, କିନ୍ତୁ ତାହିଁରେ ସତ ଟୋଟାଲି ନଥାଏ। ଆମେ ଦେଖିବାକୁ ପାଉଛୁ ଅନେକ ସିନେମାରେ ଫାଇଟିଂ ଠିକ ନାହିଁ। ଏଠାରେ ଆକ୍ସନ କରିବା ଲୋକମାନେ ସେମାନେ ପଇସା ପାଇଁ କାମ କରୁଛନ୍ତି। ମୁଁ କହିବାକୁ ଚାହେଁ, ଯଦି ସିନେମା ରିଲିଜ ହେବ, ପ୍ରତ୍ୟେକ ଗାଁରେ ଆପଣମାନେ ଦେଖାନ୍ତୁ, ଗାଁ ମାନଙ୍କୁ ଯାଇକି ଦେଖାନ୍ତୁ ନା, କିଏ ମନା କରିବେ ନାହିଁ। ଆପଣ ଖ୍ରୀଷ୍ଟିଆନ ଗାଁକୁ ଆସିକି ଦେଖାନ୍ତୁ, ଆପଣ ଯେତେ ହିନ୍ଦୁମାନଙ୍କୁ ଗାଁକୁ ଦେଖାନ୍ତୁ ନା। କାହିଁକି ଆପଣମାନେ ପଇସା ଦେଇକି ଦେଖିଯିବେ ଲୋକମାନେ? ଆପଣ ଗାଁ ଗାଁକୁ ବୁଲାନ୍ତୁ। କାଲି ରିଲିଜ ହେବ ସିନେମା, ଆପଣମାନେ ଗାଁ ଗାଁକୁ ସିନେମା ଦେଖାନ୍ତୁ, ଆଜି ନେଟ୍ରେ ପକାଇ ଦିଅନ୍ତୁ। ଆଉ ଯାହା ଆଜି ଯେମିତି କାଲିକି ସିନେମା ରିଲିଜ ହେବ, ସମସ୍ତେ ଦେଖିବା ଦରକାର। ଆଜି ଅନଲାଇନ ଯୁଗରେ ମୋବାଇଲରେ ୟୁଟ୍ୟୁବ ମାଧ୍ୟମରେ ଅନେକ ସିନେମା ଦେଖିପାରିବେ। ଆପଣ କାଲିକି ରିଲିଜ ହେଲେ ଆପଣମାନେ କାଲି ହଲ୍ରେ ଥିଏଟର ଯାଇ ଦେଖିଲେ ହେବ ନାହିଁ। ଯଦି ଆପଣ ସନାତନୀ ପାଇଁ ବନେଇଛନ୍ତି, ସନାତନୀ ଲୋକମାନଙ୍କ ପାଇଁ ସିନେମା ବନେଇଛନ୍ତି, ମତଲବ ଆପଣମାନେ କାଲିକି ଆପଣ କ'ଣ କରିବାର ଅଛି, ଆପଣମାନେ କ'ଣ କରିବାର ଅଛି, ଆପଣଙ୍କ ସନାତନୀର ବିଷୟରେ ଆଜି କାଲିକି ୟୁଟ୍ୟୁବରେ ଲାଇଭ୍ ଦେଖାଇବାର ଅଛି। ହଲ୍ରେ ଯାଇକି ଦେଖିଲେ ସେଇଟା ବିଜନେସ୍ ହେବ। ଯଦି ଆପଣ ସତରେ ସନାତନୀ, କଟ୍ଟର ସନାତନୀ ଯଦି ହେଇଥିବେ, ଆପଣ କାଲିକି ଲାଇଭ୍ ଦ୍ୱାରା ଆପଣ ସମଗ୍ର ଓଡ଼ିଶାବାସୀଙ୍କୁ ଆପଣ ସିନେମା ଦେଖେଇବେ। ଆମେ ବି ଦେଖିବୁ, କାହିଁକି କିଛି ଟ୍ରେଲର ଦେଖିଥିଲୁ, ଆମେ ପୁରା ସିନେମା ଦେଖିବୁ। କାହିଁକି ଲାଇଭ୍ ଦ୍ୱାରା ଦେଖିବୁ? ଆମେ 100 କିଲୋମିଟର ଯାଇକି, 200 କିଲୋମିଟର ଯାଇକି ଆମେ ସିନେମା ହଲ୍କୁ ଯାଇକି ଦେଖିପାରିବୁ ନାହିଁ। କାହିଁକି ଏତେ ଦୂର ଆମେ ପଇସା ଖର୍ଚ୍ଚ କରିକି ଆମେ ସିନେମା ଦେଖିବୁ ନାହିଁ। ଟିକେଟ୍ ଦେବୁ 200-300 ଟଙ୍କା, ଆଉ ବସ୍ ଟିକେଟ୍ 200-300 ଟଙ୍କା ଥିବ, ଆମେ ଏତେ ଦୂର। ଏଥିପାଇଁ କାଲିକି ଯଦି ଆପଣ ପାରୁଛନ୍ତି, ସିନେମାକୁ ରିଲିଜ୍ କରୁଛନ୍ତି କାଲିକି, ଆପଣ ଲାଇଭ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କରିବେ? ଆପଣ ସିନେମାକୁ ପକାନ୍ତୁ, ଆମେ ସମସ୍ତେ ଦେଖିବୁ। ଏଇଟା ହେଉଛି ଆମ ଅନୁରୋଧ, ରକ୍ଷା କରନ୍ତୁ। ଆଉ ସିନେମା ପଇସା କମେଇଲା ପରେ ସିନେମା ଗାଁ ଗାଁକୁ ବାଣ୍ଟିବେ, ଆଉ ସେଇଟା ଗୋଟେ ମାନେ ଗୋଟେ ଏ ପ୍ରକାର ଗୋଟେ ଅସୁବିଧାର କାରଣ ହେବ। ତ ଆପଣ କାଲିକି ଏ ପ୍ରକାର କରନ୍ତୁ ନା ଆଜ୍ଞା, ଭଲ ହେବ, ବହୁତ ଭଲ ହେଇଯିବ। ଏଥିପାଇଁ ଧନ୍ୟବାଦ। ଆପଣଙ୍କ ସିନେମା ଆପଣ ନିଶ୍ଚୟ ଦେଖ। ଏ ପ୍ରକାର ଆପଣ ଆଲିଗେସନ ଆମକୁ ଲଗେଇଛନ୍ତି, ଆମକୁ ଦୁଃଖ ନାହିଁ, କିନ୍ତୁ ଆମ ପ୍ରଭୁ ଜୀବିତ ଅଟନ୍ତି ସାର୍। ଆମ ସାର୍ ଜୀବିତ ସାର୍, ଆମ ଈଶ୍ୱର ଜୀବିତ ଅଟନ୍ତି। ଏଥିପାଇଁ ଆମେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ। ଆମେ ଭଲ ବିଷୟ ଆମେ ଶିଖିଲୁ ସାର୍। ତୁମେ ଆଦିବାସୀ ଦଳିତ ଲୋକମାନଙ୍କୁ ଆପଣମାନଙ୍କୁ ଆପଣ ସବୁବେଳେ ଡମିନେଟ୍ କରିକି ରଖିଛନ୍ତି। ତାକୁ ଯେବେ ଉପରକୁ ଉଠିବାକୁ ଦେଉନାହାନ୍ତି, ଉଚ୍ଚ ପଦବୀକୁ ଯିବାକୁ ଦେଉନାହାନ୍ତି। କାରଣ କ'ଣ? ଆପଣ ସେମାନଙ୍କୁ ଡମିନେଟ୍ କରି ରଖିଛନ୍ତି, ଜାତିଭେଦ ରଖିଛନ୍ତି। ଜାତିଭେଦ ଆପଣ ରହିଛି, ଅନେକ ଜାଗାରେ ଆମର ଜାତିଭେଦ ଦେଖାଯାଉଛି। କାହିଁକି? ତୁମେ ଆଦିବାସୀ ଲୋକ, ଛୋଟ ଜାତି, ତୁମେ ହରିଜନ ଜାତି, ତୁମେ ଛୋଟ ଜାତି, ତୁମେ ଘାସି ପାଣ ହାଡ଼ି ଏସବୁ ତୁମେ ଛୋଟ ଜାତି, ତୁମେ ତଳେ ରହିବାକୁ ଅଛି। ଅଛୁଆଁ ବାଦ ବେବ ଅଛି ଆଜ୍ଞା। ଏ ପ୍ରକାର ହିନ୍ଦୁ ଧର୍ମରେ ଆମେ କି ପ୍ରକାର ଆମମାନେ କ'ଣ କରିପାରିବୁ ଯେ ଆମମାନେ ଏ ଧର୍ମକୁ ଗ୍ରହଣ କରିପାରିବୁ? ଆପଣମାନେ ଟିକେ ଚିନ୍ତା କରନ୍ତୁ ସାର୍। ଆପଣ ସେଇଠି ଥାଇକି ଆପଣ ଏଇଟା ବନାଉଛନ୍ତି ଭିଡ଼ିଓ, ଠିକ୍ ଅଛି, କିନ୍ତୁ ଏଇଠାରେ ଆପଣ ଗୋଟେ ଭିଡ଼ିଓ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯେ ଆଜି ଆପଣ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ତମକୁ ମୁଁ, ନିଶ୍ଚୟ ଦେଖନ୍ତୁ ଭିଡ଼ିଓ, ତାପରେ କଥାବାର୍ତ୍ତା କରିବା ସାର୍।